ଡୁଡୁମା ଜଳପ୍ରପାତରେ ଭାସିଯିବାର 17 ଘଣ୍ଟା ବିତିଯାଇଥିଲେ ମଧ୍ୟ ବ୍ରହ୍ମପୁରର ୟୁଟ୍ୟୁବ୍ ବ୍ଲଗର ସାଗର କୁଣ୍ଡୁଙ୍କର କୌଣସି ପତ୍ତା ମିଳିନି। ଆଜି ପୁଣି ଲମତାପୁଟ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ ଆରମ୍ଭ କରିବ। ଗତକାଲି ବ୍ରହ୍ମପୁରର ସାଗର ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିଲେ। ଏହି ସମୟରେ ମାଛକୁଣ୍ଡ ଡି ଡ୍ୟାମ୍ର 7 ନମ୍ବର ଗେଟ୍ ଖୋଲିବା ଯୋଗୁଁ ଜଳସ୍ତର ବଢ଼ିଯାଇଥିଲା। ପର୍ଯ୍ୟଟକମାନେ ପାଣି ମାଡ଼ି ଆସୁଥିବାର ଦେଖି ପାଟି କରିବାରୁ ଅଭିଜିତ ବେହେରା ବାହାରି ଆସିଥିଲେ। ତେବେ ସାଗର କିନ୍ତୁ ଭାସିଯାଇ 550 ଫୁଟ ତଳକୁ ଖସିପଡ଼ି ନିଖୋଜ ହୋଇଯାଇଛନ୍ତି। ପ୍ରଖର ସ୍ରୋତରେ ସାଗର ନିଖୋଜ ହୋଇଯାଇଥିଲେ। ଜଳପ୍ରପାତକୁ ଯିବା ଆଗରୁ ସାଗର କିଛି ଭିଡିଓ ସୁଟିଂ କରିଥିଲେ। ଏହି ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି।
ଗତକାଲି ସାଗର କୁଣ୍ଡୁ ଯେଉଁ ୟୁଟ୍ୟୁବର ଥିଲେ, ଏଇ ଡୁଡୁମା ଜଳପ୍ରପାତରେ ଭାସି ନିଖୋଜ ହେଇଯାଇଛନ୍ତି। ଆମେ ସେଇ ଜାଗାକୁ ଆସି ପହଞ୍ଚିଛୁ। କିଛି ପରିମାଣରେ ଜଳସ୍ତର କମିଯାଇଥିଲେ ଡୁଡୁମାର, କିନ୍ତୁ ସ୍ରୋତ ଏବେ ବି ପ୍ରଖର ଅଛି। ତ ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବର୍ଷା ଏବଂ ଏଇ ଯେଉଁ ଘନ କୁହୁଡ଼ି। ତଥାପି ଗତକାଲି ଯେଉଁ ନିଖୋଜ ହେଇଯାଇଥିଲେ ସାଗର ଟୁଡୁ, ତାଙ୍କୁ ଖୋଜାଖୋଜି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଇଛି। ଅଗ୍ନିଶମ ବିଭାଗ ଆସି ଏଠାରେ ପହଞ୍ଚିଛି। କିନ୍ତୁ କାଲି ଯେଉଁ ଘଟଣା ଘଟିଗଲା, ସେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଏଠି ଥିଲେ, କେମିତି କ'ଣ ଘଟଣା ଘଟିଲା ଏବଂ ସାଗର କିପରି ଭାବରେ ଭାସି ନଈରେ ଚାଲି ଯାଇଥିଲେ ଏବଂ 550 ଫୁଟ ତଳକୁ ଯେଉଁ ଖସି ଯାଇଥିଲେ, ପଚାରି ବୁଝିବା। ବାବୁ, ତମ ନାଁ କ'ଣ?
ଶଙ୍କର ଅନ୍ତାଲ।
କୋଉଠି ରହୁଛ?
ଡୁଡୁମାରେ।
ଡୁଡୁମାରେ?
ହଁ।
କାଲି କ'ଣ ଘଟଣା ଘଟିଲା?
କାଲି ଆମେ ତ ଜାଲ ମାରିବା ପାଇଁ ନଦୀରେ ଯାଇଥିଲୁ। ତାପରେ ଗେଟ୍ରେ ପାଣି ବେଶୀ ହେଇଗଲା ବୋଲିକି ଗେଟ୍ କାଟିଦେଲେ। ହେଲେ ପାଣି ବେଶୀ ଆଇଲାଟା ଦେଖିକି ଆମେ ନଦୀଠୁ ବାହାରେ ବାହାରି ଆସିଲୁ। ତାରପରେ ୟାଠୁ ଦେଖିକି ଯାଇଥିଲୁ ଆମେ, ବହୁତ ଜଣ ଏଇଠି ଦେଖିବାକୁ ଲୋକ ଆସିଥିଲେ। ଆଉ ଏମାନେ କ'ଣ ଜାଣିନାହାନ୍ତି, କିଏ ବାସି ଯାଇଥିବେ, ଟିକେ ଜଲ୍ଦି ଯିବା ବୋଲିକି ଆଇଲୁ। ହେଲେ ଆଇବା ପୂର୍ବରୁ ତ ନେଇଯାଇଥିଲା ଜଣକୁ। ଆଉ
ତ କେମିତି କ'ଣ, ସେ କୋଉଠି ଥିଲେ, କେମିତି କ'ଣ ଭାସିଗଲେ?
ସେ ଆକ୍ଚୁଆଲି ଆମେ ତ ସେ ସ୍ପଟ୍ରେ ନଥିଲୁ, ଉପରେ ଥିଲୁ। ଲୋକ କହିବାଟା ଜଣା କଥା। ସେ ସେଠି ଥିଲା, ପାଣି ସେ ଆଇବାଟା ଜାଣିନାହିଁ। ଖାଲି ଉପରେ ଡ୍ରୋନ୍ କ୍ୟାମେରା ଉଡ଼େଇକି ସେ ଅପରେଟିଂ କରୁଥିଲା। ଖାଲି ତାକୁ ଦେଖୁଥିଲା। ସେ ପାଣି ତାର ପାଦ ଯାଇ ବାହାରି ଆଇଲା। ତାରପରେ ସେ ଜାଣିଲା ଯେ ପାଣି ବେଶୀ ବଢ଼ିଗଲା ବୋଲିକି। ତାରପରେ ତାର ସାଙ୍ଗ ଇଆଡ଼େ ବ୍ୟାଗରେ କ'ଣ କାଢ଼ବା ପାଇଁ ଆସିଥିଲା, ସେ ବି ଦେଖି ନାହିଁ। ତାପରେ ତାକୁ ପାଟି କରିକି ଡାକଲା। ଆଉ
ତ ଯେମିତି ଆମେ ଦେଖିବାକୁ ପାଉଥିଲୁ, ଗୋଟେ ଦୌଡ଼ି କେତେ ଲୋକ ଧରିକି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କାଢ଼ି ପାରିଲେ ନାହିଁ। କ'ଣ ଅସୁବିଧା?
ହଁ, ଆକ୍ଚୁଆଲି କ'ଣ କି ସେ ପାଣି ଦୌଡ଼ି କାଢ଼ବା ପାଇଁ ରିଟର୍ନ ଆଉ ଉପରକୁ ଗଲା, ଆମର ସିଆଡ଼େ କ୍ୟାମ୍ପରେ ଗଲା। ସେଠିଠୁ ଦୌଡ଼ି କାଢ଼ିକି ଆଇଲା ବେଳକୁ ପାଣି ବେଶୀ ବଢ଼ି ଯାଇଥିଲା। ତାରପରେ ଦୌଡ଼ି ପକାଇଲେ ବି ତାର ପାଖରେ ପହଞ୍ଚୁ ନଥିଲା।
ତ ଏବେ ଯେମିତି ଦେଖିବାକୁ ମିଳୁଛି, ଟିକେ ପାଣି କମିଛି, ସେ ଲୋକ ଖୋଜିଲେ ମିଳିପାରିବ କି?
ଏବେ ତ ଏତିକି ପାଣିରେ ମିଳିବ ନାହିଁ, ଆଉ ପାଣି ପୁରା କମ୍ ହେବାର ଅଛି।
ତ ଯେମିତି ସୂଚନା ଦେଉଥିଲେ ସ୍ଥାନୀୟ ଯୁବକ ଜଣେ, ଯିଏ କାଲି ପ୍ରତ୍ୟକ୍ଷଦର୍ଶୀ ଥିଲେ, କିପରି ସେ ଭାସି ଯାଇଛନ୍ତି ଆଉ ଜଳସ୍ତର କମିବା ପରେ ସେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲିକି ସୂଚନା ଦେଉଛନ୍ତି।